ଦେଖନ୍ତୁ, ସୁନା ଟିଉସନ ଗଲା ପରେ ମୋର ଏମିତି କାମ ଲାଗିଯାଏ। ସକାଳ ବିଛଣା ଏମିତି ପଡ଼ିଛି, ସିଏ ଉଠିକିରି ଗଲା, ମୁଁ ବି ଉଠି ସାରିଲିଣି। ତ ଯା ପ୍ରଥମେ ବିଛଣା ପତ୍ର ରେଡ଼ି କରିଦେବି, ତାପରେ ଓଳିଆ ଓଳି ହେବ ଘର ଦ୍ୱାର। ବର୍ତ୍ତମାନ ସରିଗଲା ବିଛଣା, ବେଡ଼ସିଟ୍ ପତ୍ର ଭଙ୍ଗା ଭଙ୍ଗି କରି ରଖିଦେଲି। ଯାଉଛି ଓଳିଆ ଓଳି କରିଦେବା, ଓଳିଆ ଓଳି କରିକି ଓଳେଇଦେବା। ଏତେ ସାରା ସବୁ ଓଳେଇବା କେମିତି ଅଛି ଆମର। କ୍ଲିନ୍ କରିଦେବା ସବୁ। ତ ସବୁ ସେପଟେ ତ ଓଳେଇ ଦେଲି ବାରଣ୍ଡା ସେ ଯାଏ, ଏପଟେ ବି ଓଳିଆ ଓଳି ସରିଗଲା। ଦେଖନ୍ତୁ ଏପଟେ ଯାଏ। ଆଉ ଖାଲି ତ ବାସନ ପଡ଼ିଛି, ମାଜିବି। ଆଉ କଣାଟା ଓଳେଇବି। କେତେ ପତ୍ର ପଡ଼ିଛି ଦେଖନ୍ତୁ, ପ୍ରବଳ ପଡ଼ିଛି। ଦେଖନ୍ତୁ କେତେ ପତ୍ର ପଡ଼ିଛି। ପିଜୁଳି ଗଛ ଅଛି ନା, ପିଜୁଳି ଗଛରୁ ସବୁ ତ ପତ୍ର ଯୋଉ ବସନ୍ତ ଋତୁ ହେଲେ ଝଡ଼େ। ଗୋଟେ ଦିନରେ ଏତେ ପତ୍ର ପୁରା ଟୋକେ ଖଣ୍ଡ ପଡ଼ିଛି। ଟୋକେ ହବ ପତ୍ର ପଡ଼ିଛି। ପିଜୁଳି ଗଛଟା ଅଛି ନା ଅଗଣାରେ, ସେଥିପାଇଁ ପତ୍ରଟା ପଡ଼ିଛି। ଆଉ ତାକୁ ଫୋପାଡ଼ି ଦେଇକି ସକାଳ କାମ ଏମିତି ଦୌଡ଼ି ଦୌଡ଼ି ସବୁ କାମ କରିବା ପାଇଁ ପଡ଼େ, କାହିଁକିନା 9:30 ଭିତରେ ରୋଷେଇ ସାରିଲେ ସିଏ ଯିବ ସ୍କୁଲ, ଖାଇକିରି ଗରମ ଭାତ ଖାଇକି ଯିବ। ସମସ୍ତଙ୍କର ଏମିତି ସକାଳୁ କାମ ଥାଏ। ମୁଁ ଜରି ହାତରେ ପୁରେଇକି ଏମିତି ଅଳିଆ ବାହାର କରିଦିଏ। ତାପରେ ଇଏ ପତ୍ର ତ ଡଷ୍ଟବିନରେ ଯିବନି, ଯେଉଁ ଅଳିଆ କଢ଼ାରେ ବାହାରି ପାରିବନି, ସେଥିପାଇଁ ହାତରେ ଭଲ ଭାବରେ ପରିଷ୍କାର କରିକି ବାହାର କରିଦିଏ। ଆଉ ଅଳିଆ ପକେଇକି ଆସିଲା ପରେ ଗ୍ୟାସଟା ଟିକେ ପୋଛାପୋଛି କରିଦେବି ଏଠି। କିଛି ନାହିଁ, ଖାଲି ରୁଟି ହେଇଥିଲା ରାତିରେ, ଆସିକି ରୁଟି କରିଥିଲି। ଆଉ କ'ଣ କରିବି, ପିଆଜ ରସୁଣ ତ ଖାଉନୁ, ସେଥିପାଇଁ ଭଜା କଲେ ଲେଟ୍ ହେବ। ମୁଁ ଦୋକାନରୁ ଆସିଲା ବେଳକୁ ଲେଟ୍ ହେଇଗଲା ନା, ଆଉ କେତେ ଲେଟ୍ ହେବ। ସକାଳୁ ଉଠିଲେ ପୁଣି ଛୁଆ ଯିବ ଟିଉସନ, ତ ସେ ମୁଁ କହିଲି ଲେଟ୍ ହେବ ଭଜା କଲେ, ହେଉଛି ଚା କରିଦେବା, ରୁଟି ଚା ଖାଇଦେବା। ଆଉ ଚା ରୁଟି ଖାଇ ଦେଇଥିଲୁ, ଆଉ ଭଜା କରିବାକୁ ଟାଇମ୍ ହେଲାନି। ଆସିଲା ବେଳକୁ 10:30, 10:30 ପରେ ହେଇଗଲା। ଅଟା ଚକଟି ରୁଟି କଲାବେଳକୁ ସେ ଆଉ ଆସିକି ଧୁଆ ଧୁଇ ହେଇ ସେଇ କାମ କଲାବେଳକୁ ହେଇଗଲା। ଖାଲି ରୁଟି କଲାବେଳକୁ 11ଟା 11:30 ରାତିକି ଆମେ ଖାଇଲୁ। ତାପରେ ଆଉ ଭଜା ହେଲାନି, ପିଆଜ ରସୁଣ ଖାଉନୁ ତ। ସେ ହୁକୁମ ତା ଦାନ୍ତ ପୋକ କାଟିଛି ତ, ସେଥିପାଇଁ ହୁକୁମ ଗୋଟେ ଆଣିଛି ଯେ ଆଉ ସିଏ ଗୋଟେ କ'ଣ ଖାଇବ, ମୁଁ ଗୋଟେ କ'ଣ ଖାଇବି, ତ ଯାହା ହବ ସମାନ ହବ, 2 ଜଣ ଖାଇବୁ। ଚାଲନ୍ତୁ ବାସନ ତକ ମାଜିଦେବ, ତାପରେ ଯାଇକି ଯୋଉ କଥା ପଡୁଛି। ସୁନା ଟିଉସନରୁ ଆସିଲାଣି ହେରି। ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ମୁଁ ବାସନ ମଜାମଜି କରି ଗାଧେଇ ମୁହଁରେ କିଛି ଲଗେଇନି, ଗାଧେଇକି ଡେରି ହେଇଗଲା ନା, ଭାତ ବସେଇଦେଲି। ଭାତ ଡାଲି ବସିଥିଲା ବୋଧେ, ସୁନା ଆସିଲା ଶୀଘ୍ର, ଆଜି ଛୁଟି ହେଇଯାଇଛି, ଆସିଛି ହେରି।
ତ ତା ପାଇଁ ଖାଇବା ବାଢ଼ି ଦେଇଛି, ଆଉ ଭିଡ଼ିଓ କରିପାରିଲିନି ମୁଁ। ଆମର ଆଜି ଖାଲି ସାଧା ଡାଲି, ଭାତ, ଭଜା ହେଇଛି। ତାର ଡାଲି ପସନ୍ଦ ନୁହଁ, ସିଏ ତ ପିଆଜ ରସୁଣ ଖାଇବନି। ସେଥିପାଇଁ ମୁଁ କହିଲି କ'ଣ ଆଉ କରିବି, ସବୁଦିନ ଡାଲମା ହେଉଛି, ଆଜି ଡାଲି କରିଦେବି। ଆଳୁ ଆଉ କୋବି ଭାଜିଛି, କିନ୍ତୁ ସେ କୋବି ଖାଇବନି, ଖାଲି ଆଳୁ ଭଜା ତାକୁ ବାଛିକି ଦେଇଛି। ମୁଁ ସେଠି କଲରା ଟିକେ ଭାଜୁଛି ମୋ ପାଇଁ, ସେ କଲରା ବି ଖାଇବନି। ତା ଚୁଟି ଯୋଉ ରୋଜ କ'ଣ ରୋଜମେରୀ ୱାଟର ଲଗେଇକିରି ତା ଚୁଟି ଟିକେ ବଢିଛି, ଆଉ ଚୁଟି ବି ଉପୁଡୁନି। ସତରେ ସେଇଟା ବହୁତ ବଢିଆ କାମ ଦଉଛି ସେ ୱାଟରଟା। ମୁଁ ତ ପ୍ରଥମେ ବିଶ୍ୱାସ କରୁନଥିଲି, ମତେ କହିଲା ମା ଦେଖେ, ବହୁତ ଲୋକ ଆଣିଛନ୍ତି ଆଉ ଭଲ ବି ତାଙ୍କର କାମ ଦଉଛି। ତ ହେଇ ଦେଖେ, ଚୁଟି ଉପୁଡୁନି କାହାର, କିଛି ହଉନି। ଆଉ ମୁଁ ବି ସେଇଆକୁ ଲଗେଇବି, କିନ୍ତୁ ଅନେଇଛି ଭୂତ ଭଳିଆ। ତ ମୁଁ କହିଲି ହଉ ଦେଖିବା, ଇଏ ଗୋଟିଏ ଥର ଇଏ କରିବୁ ଆଉ ନଣ୍ଡା ହେଇଯିବୁ ଯଦି ମତେ ଆଉ କହିବୁନୁ ତୁ। ଦେଖିଲା ବେଳକୁ କହୁଛି ଚୁଟି ଉପୁଡୁନି ସତରେ।
ବେଶୀ ଉପୁଡୁନି।
ହୁଁ, ଚୁଟି ମୋଟା ହେଇ ଗହବା ହେଇଛି ତୋର।
ଦେଖିଲୁ, ବଢିନି ଚୁଟି।
ତା ଚୁଟି କାଟି ଦେଇଥିଲି, ପତଳା ହେଇକି ପୁରା ଏଯାଏଁ ପଡୁଥିଲା। ମୁଁ କାଟି ଦେଇଥିଲି ଏତିକି, ଏତିକି ହେଇଥିଲା, କାଟି ଦେଇଥିଲି, ଏଯାଏଁ କରିଦେଇଥିଲି। ଏତକ ବଢିଛି କିନ୍ତୁ ହେଇ ଏତିକି କାଟି ଦେଇଥିଲି ଟି।
ହଁ।
ଆଉ ଏତିକି 4 ଆଙ୍ଗୁଳ ଖଣ୍ଡେ ବଢି ଯାଇଛି ମାସକ ଭିତରେ। ତ ସୁନା ପାଦ ଯାଏଁ ଲମ୍ବେଇବ। ସୁନାର ଗୋଟେ ଇଏ ଅଛି ଚୁଟି। ତାର ବହୁତ ଦିନର ଇଚ୍ଛା ଅଛି ଯେ ମୁଁ ମା ବହୁତ ଚୁଟି ରଖିବି, ଲଙ୍ଗ ଚୁଟି କରିବି, ଗହବ ହେଇଥିବ, ଗୋଟେ ବେଣୀ ପକେଇବି। ତାର ବହୁତ ସ୍ୱପ୍ନ ଅଛି ଏଇଟା ଚୁଟି ପାଇଁ। ତ ସେଥିପାଇଁ ସେ ଛୋଟବେଳେ ବହୁତ ଲଣ୍ଡା ହେଇଛି। ଲଣ୍ଡା ହେଇଥିଲା ବୋଲି ଚୁଟି ତାର ଗହବା ପୁରା ଆହୁରି ଗହବା, ବହୁତ ଗହବା ଥିଲା ସେତେବେଳେ। 5-6 ବର୍ଷ ଯାଏଁ ପୁରା ଲଣ୍ଡା ହେଇଛି। ଆଉ 5 ବର୍ଷ ଯାଏଁ ସେ ଜମା ଭାତ ଖାଇନି। ଭାତ ଦେଖିନି କେମିତି ବୋଲି, ସିଝା ଫିଜା ଛତୁଆ ଏମିତି ସବୁ ଖାଏ। ତ ହଉଛି ସେମିତି ଆଉ କଥା। ଆଉ ମୋର ଚୁଟି ନଥିଲେ କ'ଣ ହେଲା, ମୋ ଝିଅର ଅଛି, ସେଥିପାଇଁ ତାକୁ ବହୁତ ଲଣ୍ଡା କରିଥିଲି ଛୋଟବେଳେ। ମୁଁ କହିଲି ହଉ ତାର ଚୁଟି ହଉ, ମୋର ନ ହଉ। ମୋର ନାହିଁ କିନ୍ତୁ ଚୁଟି ଅଳ୍ପ। ସେ ଖାଇଲେ ଟିଉସନ ଆଜି ଶୀଘ୍ର ଛୁଟି ହେଇଯାଇଛି, ଆସିଛି ହେରି। ଆସିଲା ବେଳକୁ ମୋର ରୋଷେଇ ସରିନଥିଲା। ଏଇନେ ଟାଇମ୍ ଆସି 9:25 ହେଲାଣି। ତ ଆମର ଭାତ ଡାଲମା ଶେଷ, ଭଜା ସେପଟେ କଲରା ଆଳୁ ଭଜା ବସେଇଛି। ଆଳୁ ନୁହଁ, ଆଳୁ ନୁହଁ, ମିଛ କଥା କହିଲି। ସିଏ ଖାଇବନି ନା କଲରା ଭଜା, ମୁଁ ସେଥିପାଇଁ ମୁଁ ଖାଲି କଲରା ଭାଜିଛି। ମୋତେ କଲରା ଭଜା ଭଲ ଲାଗେ। ସେଇ 3ଟା କଲରା ମାତ୍ର ଭାଜିଛି। ମୁଁ ତ ଏକୁଟିଆ ଖାଇବି ଆଉ ସିଝେଇ ଦେଇଛି ଟିକେ, ପିଆଜ ଫିଆଜ ପଡ଼ିବନି, ସେମିତି ଖାଲି ଇଏ କରିକି ଖାଇଦେବା କଥା। ଆଉ ଲାଇନ୍ ପାଣି ଆସୁଥିଲା ତ ମୁଁ ଗାଧେଇ ପଡ଼ୁଛି। ତା ପାଇଁ ଏଠି କୁଣ୍ଡରେ ପାଣି ଅଛି, ପାଣି ବି ଆସୁଛି, ଲାଇନ୍ ପାଣି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଆସୁଛି। ତ ତା ଡ୍ରେସ୍ ପତ୍ର ସବୁ ସଫାସଫି କରି ଏମିତି ମୁଁ ଗାଧେଇ ପଡ଼ିଛି। ଆଉ ଗାଧେଇବା ଭିତରେ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ସେ ଖାଇଲେ। ଖାଇକି ଆମର ସକାଳୁ ବହୁତ ଏମିତି କାମ ଥାଏ ନା, ସେଥିପାଇଁ ଭିଡ଼ିଓ କରି ହେଲାନି। ମୁଁ କହିଲି ଶୀଘ୍ର କେମିତି କାମ କରିବି, ସେ ଖାଇଲେ ସ୍କୁଲ ଯିବ, ମୁଁ ବି ଦୋକାନକୁ ଯିବି, ଏମିତି କଥା। ଆଉ ସେ ଖାଇ ପିଇକି ସ୍କୁଲ ବାହାରିଲା ଯିବ ବୋଲି। ଦେଖନ୍ତୁ, ରେଡ଼ି ହେଇଗଲାଣି ଗାଧେଇ ପାଧେଇ। ମୁଁ ମୋର କାମ ଛିଣ୍ଡେଇକି ଆସିଲି ଏଠି। ଆଜି ଆଉ ଛତୁଆ କି ଚୁଡ଼ା ଫୁଡ଼ା କିଛି ନାହିଁ, ମୁଢ଼ି ଚା ଖାଇବି। ସେ ତା ଡ୍ୟୁଟିରେ ବାହାରିଲା, ତାପରେ ମୁଁ ମୋ ଡ୍ୟୁଟିରେ ବାହାରି ପଡ଼ିବି। ଏଠି ଚା କରିକି ଆଣିକି ହେଇ ଥୋଇଛି, ଦେଖନ୍ତୁ ଚା। ଏଥର ଖାଇବି ମୁଢ଼ି ପକେଇକି ଖାଇବା। ଚାଲନ୍ତୁ ଖାଇଦେଲେ, କାମ ସରିଗଲାଣି ସବୁ, ବାସନ ମଜା ମଜି କରାଯାଇ, ବାସନ ମଜା ମଜି ସବୁ ସରିଯାଇଛି। ତାପରେ ରୋଷେଇ ତ ସରିଗଲା, ବାସନ ଧୁଆ ସରିଗଲା, ଡ୍ରେସ୍ ପତ୍ର ତାର ଧୁଆ ଧୁଇ କରିଦେଲି। ତ ଚା କରିକି ଆଣିଛି ମୁଁ ଟିକେ। ହେଇ କିଏ ଚା ପିଇବେ ଆସନ୍ତୁ। ଚା ଥଣ୍ଡା ହେଇଗଲାଣି। ଚା କରିକି ବାସନଟା ଧୋଉଥିଲି, ସେ ଖାଇଥିଲା। ତାପରେ ତା ଡ୍ରେସ୍ ପଡ଼ିଥିଲା, ତାକୁ ଧୁଆ ଧୁଇ କରିକି ଶୁଖେଇଲି। ତ ହେଉଛି ଚା ତା ଭିତରେ ଥଣ୍ଡା ହେଇଗଲା। ଚା ସବୁଦିନ ପିଏନି, ଆଜି ପିଉଛି। ତ ଚା ପିଇଲେ ଭାରି ଦେହ ପାଇଁ ଖରାପ ହେବ, କିନ୍ତୁ କ'ଣ କରିବି, କ'ଣ ତ ଗୋଟେ ଖାଇବି।
ଛତୁଆ କରିଦିଏ, ଚୁଡ଼ା ହେରିକା ତାକୁ ଛତୁଆ କରିଦେଲେ ମୁଁ ମୋର ଛତୁଆ ଖାଇଦେଇକି ଯାଏ ହେରି, ପାଣି ଟିକେ ଗୋଳେଇକି ପିଇଦିଏ, ଯାଏ ହେରି। ସିଏ ତାର ଭାତ ଖାଇକି ଯାଏ। ଆଉ ଆଜି ଆଉ ଛତୁଆ ଫତୁଆ କିଛି ନାହିଁ, ଚୁଡ଼ା ଆଣିନି ତ ମେନ୍ ଛତୁଆ କରିନି। ଆଉ ଆସନ୍ତୁ କିଏ ଖାଇବେ ଚା ମୁଢ଼ି। ଖାଇବୁ ସୁନା? ସୁନା ମୁଣ୍ଡ କୁଣ୍ଡିଆ ହଉଛି। ଖାଇ ଦୋକାନକୁ ଯିବି, ଦୋକାନକୁ ଗଲା କଥାବାର୍ତ୍ତା। ଆପଣମାନଙ୍କୁ ସୁନା ସ୍କୁଲ ବାହାରିଥିଲା, ମୁଁ ଚା ମୁଢ଼ି ଖାଉଥିଲି। ତ ଖାଇସାରିଲା ପରେ ଏବେ ମୁଁ ଲୁଗାପଟା ପିନ୍ଧିକି ରେଡ଼ି ହେଇଗଲିଣି ଦୋକାନକୁ ଯିବି ବୋଲି। ତ ମୋର କାମ ସରିଗଲା, ଘର କାମ ସରିଗଲା, ଏବେ ଦୋକାନ କାମ ଷ୍ଟାର୍ଟ ହବ। ତ ଦୋକାନକୁ ଗଲେ ଦୋକାନ କାମ ଲାଗିଯିବ। ଆଜି ପାଇଁ ଏତିକି ବ୍ଲଗ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି କେବେ। ତ ରହୁଛି, ନମସ୍କାର।